ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଇକି ମୁଁ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଗୋଟିଏ ଖୁବ୍ ଇଣ୍ଟରେଷ୍ଟିଂ କାହାଣୀ ରହିଛି। ତାହେଲେ ଆମେ ଧରାପୃଷ୍ଠରେ ମଣିଷ ଜନ୍ମ ନେଇଛେ, ଧରାପୃଷ୍ଠରେ ମଣିଷ ଜନ୍ମ ନେଇଛେ, ପରସ୍ପର ଉପରେ ବିଶ୍ୱାସ ଉପରେ ହିଁ ପର୍ଯ୍ୟବସିତ ବା ବିଶ୍ୱାସ ଉପରେ ଡିପେଣ୍ଡ କରୁ, ପରସ୍ପରକୁ ବିଶ୍ୱାସ କରିଥାଉ। ଆମେ ବିଶ୍ୱାସରେ ହିଁ ଭଗବାନଙ୍କୁ ପାଇଥାଉ। ତେଣୁ ଏଇଭଳିଆ ଗୋଟିଏ ସୁନ୍ଦର କାହାଣୀ, ତାହେଲେ ଆସନ୍ତୁ ଶୁଣିବା। ତାହେଲେ କାହାଣୀଟି ଏମିତି, ଥରେ ଦୁଇ ଜଣ ଦମ୍ପତି, ସେମାନେ ପରସ୍ପରକୁ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଉଥିଲେ ଏବଂ ସେମାନଙ୍କ ପାଖରେ ଧନ ସମ୍ପତ୍ତି କିଛି ନଥିଲା। ଧନ ସମ୍ପତ୍ତି କହିଲେ ସ୍ତ୍ରୀଙ୍କର ସୁନ୍ଦର ଗହଳିଆ ଚୁଟି ଥିଲା, ସୁନେଲି କଲର୍ର ଚୁଟି ଥିଲା ଏବଂ ସ୍ୱାମୀଙ୍କ ପାଖରେ ଗୋଟିଏ ଭଙ୍ଗା ଘଣ୍ଟା ଥିଲା, ହାତ ଘଣ୍ଟା, ଭଙ୍ଗା ହାତ ଘଣ୍ଟା ବା ଯେଉଁଟାର ବେଲ୍ଟଟି ଭଙ୍ଗା ଥିଲା। ତେଣୁ ଗୋଟିଏ ସମୟ ଆସିଲା, ଗୋଟିଏ ଉତ୍ସବର ସମୟ ଆସିଲା ବା ଖ୍ରୀଷ୍ଟମାସ ଟାଇମ୍ ଆସିଲା, ଯେତେବେଳେ ସେମାନେ ପରସ୍ପରକୁ ଉପହାର ଦେବା ପାଇଁ ଚାହିଁଲେ। ପରସ୍ପର ଏମାନେ ଏତେ ଭଲ ପାଉଥିଲେ, ତେଣୁ ପରସ୍ପରକୁ ଉପହାର ଦେବା ପାଇଁ ଚାହିଁଲେ। କିନ୍ତୁ ତାଙ୍କ ପାଖରେ ତ କୌଣସି ସମ୍ପତ୍ତି ନଥିଲା। ଯାହା ସ୍ତ୍ରୀ ପାଖରେ ଥିଲା ସୁନ୍ଦର ସୁନାଲି କଲର୍ର ଗହଳିଆ ଚୁଟି ଏବଂ ସ୍ୱାମୀ ପାଖରେ ଥିଲା ଭଙ୍ଗା ଘଣ୍ଟା। ତେଣୁ ସିଏ କ'ଣ କଲେ ନା, ସ୍ତ୍ରୀ ଜଣକ ସିଏ ଗିଫ୍ଟ ଦେବା ପାଇଁ ଯାଇକି ସେ ଦିନେ ମାର୍କେଟକୁ, ସେ ତା ସ୍ୱାମୀକୁ କିଛି କହିଲେ ନାହିଁ, ମାର୍କେଟକୁ ଯାଇକି ତାର ସବୁ ସୁନାଲି ଚୁଟି ଗୁଡ଼ିକ ବିକ୍ରି କରିଦେଲେ। ସୁନାଲି ଚୁଟି ଗୁଡ଼ିକ ବିକ୍ରି କରିଦେଲା ପରେ ସିଏ ସେଇଥିରେ ଗୋଟିଏ ସୁନ୍ଦର ହାତ ଘଣ୍ଟାର ଗୋଟିଏ ବେଲ୍ଟ କିଣି ଆଣିଲେ। ହାତ ଘଣ୍ଟାର ଗୋଟିଏ ସୁନ୍ଦର ବେଲ୍ଟ କିଣି ଆଣିଲେ। ସ୍ୱାମୀ ମଧ୍ୟ ଏପଟେ କ'ଣ କରିଛନ୍ତି, ସିଏ ତାଙ୍କର ସ୍ତ୍ରୀକୁ ଉପହାର ଦେବା ପାଇଁ ଯାଇକି ସିଏ ତାଙ୍କର ଘଣ୍ଟାଟାକୁ ବିକ୍ରି କରିଦେଇଛନ୍ତି। ଏବଂ ଯେଉଁଦିନ ଆସିଛି ସେଇ ପର୍ବ ବା ଖ୍ରୀଷ୍ଟମାସ ଆସିଛି, ପରସ୍ପରକୁ ୱିଶ୍ କରିବା ପାଇଁ ଯାଉଛନ୍ତି, ପରସ୍ପରକୁ ଗିଫ୍ଟ ଦେବା ପାଇଁ ଯାଉଛନ୍ତି, ସେହି ସମୟରେ ସ୍ତ୍ରୀ ଜଣକ ସ୍ୱାମୀକୁ ସେଇ ସୁନ୍ଦର ହାତ ଘଣ୍ଟାର ବେଲ୍ଟଟି ତାଙ୍କ ସ୍ୱାମୀକୁ ଦେଉଛନ୍ତି ଏବଂ ସ୍ୱାମୀଙ୍କ ପାଖରେ ସେତେବେଳକୁ ସେ ଘଣ୍ଟା ନଥିଲା ଏବଂ ସ୍ୱାମୀ ମଧ୍ୟ ସେ ତା ସ୍ତ୍ରୀ ପାଇଁ ଦୁଇଟି ସୁନ୍ଦର ପାନିଆ କିଣି ଆଣି ଦେଇଛନ୍ତି ଏବଂ ସେ ସ୍ତ୍ରୀ ପାଖରେ ମଧ୍ୟ ତାର ମୁଣ୍ଡ ଦେଖିଲାକୁ ତାଙ୍କର ଚୁଟି ନଥିଲା। ତେଣୁ ଦର୍ଶକ ବନ୍ଧୁ, କାହାଣୀଟି ଏମିତି, ଯେଉଁଠି ଅଗାଧ ଭଲ ପାଇବା ଥିବ, ଯେଉଁଠି ଅଗାଧ ପ୍ରେମ ଥିବ, ସେ ମା ବାପାଙ୍କ ମଧ୍ୟରେ ହେଉ, ସେ ଭାଇ ଭଉଣୀଙ୍କ ମଧ୍ୟରେ ହେଉ, ସେ ପ୍ରେମିକା ପ୍ରେମିକଙ୍କ ମଧ୍ୟରେ ହେଉ, ତେଣୁ ଭଲ ପାଇବା ସବୁବେଳେ ବିଶ୍ୱାସ ଉପରେ ଡିପେଣ୍ଡ କରେ, ଏଠି ନା ଗିଫ୍ଟ ଦେବାରେ। ତେଣୁ ଭଲ ପାଇବା ସବୁବେଳେ ଭଲ ପାଇବା ହିସାବରେ ରହିବା ଦରକାର। ସବୁବେଳେ ବିଶ୍ୱାସ, ପରସ୍ପରକୁ ବିଶ୍ୱାସ କରୁଥିବା ଦରକାର। ବିଶ୍ୱାସ ମୂଳେ ଜଗତେ। ତେଣୁ ବିଶ୍ୱାସ, ପରସ୍ପରର ବିଶ୍ୱାସ କେବେ ବି ଭାଙ୍ଗିବା ଉଚିତ ନୁହେଁ। ସେ ଯାହାର ବି ପ୍ରେମ ହେଉ, ସେ ବାପାଙ୍କର ପୁଅ ପ୍ରତି ହେଉ, ମାଆଙ୍କର ଝିଅ ପ୍ରତି ହେଉ, ବାପାଙ୍କର ମା ପୁଅ ଝିଅ ପ୍ରତି ହେଉ ବା ମାଆଙ୍କର ପୁଅ ଝିଅ ପ୍ରତି ହେଉ, କିମ୍ବା ଶିକ୍ଷକଙ୍କର ପିଲାଙ୍କ ପ୍ରତି ହେଉ, ପିଲାଙ୍କର ଶିକ୍ଷକଙ୍କ ପ୍ରତି ହେଉ, ଏଇଭଳିଆ ଭଲ ପାଇବା ସବୁବେଳେ ରହିବା ଦରକାର। ବିଶ୍ୱାସ ପରସ୍ପରକୁ କରିବା ଦରକାର। ଏ ସଂସାରରେ ଗିଫ୍ଟ ଏତେ ମୂଲ୍ୟ ନୁହେଁ, ସବୁଠାରୁ ବଡ଼ ଉପହାର ହେଉଛି ଆମର ଯେଉଁ ଭଲ ପାଇବା। ଆମେ ଯେଉଁ ଜଣକୁ ଅତ୍ୟଧିକ ଭଲ ପାଇବା, ଅତ୍ୟଧିକ ବିଶ୍ୱାସ କରିବା, ଏହା ହିଁ ଏଇ କାହାଣୀ ଆମକୁ ସୂଚାଉଛି। ତାହେଲେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ସୁନ୍ଦର ସୁନ୍ଦର ମୋଟିଭେସନାଲ୍ କାହାଣୀ, ମରାଲ ଷ୍ଟୋରି ଶୁଣିବା ପାଇଁ ହେଲେ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରଖିବା। ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ନମସ୍କାର।